ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ପୁଲିସ। ପୁଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ଏବଂ ପୁଲିସ ଭୟରେ ନଦୀକୁ ଡେଇଁ ଖସି ପଳାଇବା ବେଳେ ଜୁଆଡ଼ି ମୃତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅଞ୍ଚଳରେ ଚାଲିଥିବା ଏକ ବଡ଼ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ତେବେ ଏହି ଚଢ଼ାଉ ବେଳେ ପୋଲିସ କବଳରୁ ବଞ୍ଚିବାକୁ ଯାଇ ନଦୀକୁ ଡେଇଁ ଖସି ପଳାଇବାକୁ ବେଳେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା କଦଳୀପାଳ ଅଞ୍ଚଳର ସେ ଜାଗାରେ ଚାଲିଥିଲା ବଡ଼ ଧରଣର ଜୁଆ ଆଡ୍ଡା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ହଠାତ୍ ଏହି ଆଡ୍ଡା ଉପରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରେ ଜୁଆଡ଼ିମାନଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ସ୍ଥିତି ସୃଷ୍ଟି ହୋଇଥିଲା। ଚଢ଼ାଉ ସମୟରେ ପୋଲିସ ସେଠାରୁ 13 ଜଣ ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛି ଏବଂ ଏହା ସହିତ ଘଟଣାସ୍ଥଳରୁ ନଗଦ 35,000 ଟଙ୍କା, 8ଟି ବାଇକ୍, 2ଟି ଟେମ୍ପୋ, 2ଟି କାର୍, ଗୋଟିଏ ବୋଲେରୋ ଗାଡ଼ି ମଧ୍ୟ ଜବତ କରାଯାଇଛି। ତେବେ ଚଢ଼ାଉ ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ପୋଲିସକୁ ଦେଖି ଜଣେ ଜୁଆଡ଼ି ନିଜକୁ ବଞ୍ଚିବାକୁ ଯାଇ ପାଖରେ ଥିବା ନଦୀକୁ ଡେଇଁ ଖସି ଯାଉଥିଲା। ଦୁର୍ଭାଗ୍ୟବଶତଃ ନଦୀ ପାଣିରେ ବୁଡ଼ିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଖମାର ଅଞ୍ଚଳର ରାଜେଶ ବେହେରା, ଏକଥା ଜଣାପଡ଼ିଛି। ତ ଜୁଆ ଆଡ୍ଡା ଉପରେ ଚଢ଼ାଉ କରୁଥିଲା ପୋଲିସ ଏବଂ ଏହି ସମୟରେ ପୋଲିସ କବଳରୁ ବଞ୍ଚିବାକୁ ଯାଇକି ଜଣେ ଜୁଆଡ଼ି ନଦୀକୁ ଡେଇଁ ପଡ଼ିଥିଲେ ଏବଂ ନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମୃତକ ହେଉଛନ୍ତି ରାଜେଶ ତାଙ୍କର ନାଁ ଏବଂ ଜୁଆ ଖେଳ ଚାଲୁଥିଲା। ପୋଲିସ ଏ ଖବର ପାଇବା ପରେ ଅତର୍କିତ ଚଢ଼ାଉ କରିଥିଲା ଏବଂ ପୋଲିସକୁ ଦେଖିବା ପରେ ଉପସ୍ଥିତ ଜୁଆଡ଼ିମାନେ ଦୌଡ଼ାଦୌଡ଼ି କରିବାକୁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ଜଣେ ବ୍ୟକ୍ତି ବା ଜଣେ ଜୁଆଡ଼ି ଯେତେବେଳେ ପୋଲିସ କବଳରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, ନଦୀକୁ ଡେଇଁ ପଡ଼ିଥିଲେ ଏବଂ ନଦୀରେ ବୁଡ଼ି ତାଙ୍କର ଜୀବନ ଚାଲିଯାଇଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ଏମିତି ଗୋଟିଏ ଘଟଣା ଘଟିଛି। ପୋଲିସକୁ ଦେଖି ନଦୀକୁ ଡେଇଁଥିଲେ ବ୍ୟକ୍ତି ଜଣକ ଏବଂ ନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଏହି ଅଞ୍ଚଳରେ ଲଗାତାର କିଛି ଦିନ ହେବ ଜୁଆ ଆଡ୍ଡା ଚାଲୁଥିଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ, ଚଢ଼ାଉ କରିଥିଲା, ଅତର୍କିତ ଚଢ଼ାଉ କରିଥିଲା ଏବଂ ଅତର୍କିତ ଚଢ଼ାଉ ଭିତରେ ଜଣେ ବ୍ୟକ୍ତି ଯେମିତି ନଦୀକୁ ଡେଇଁ ପଡ଼ିଥିଲେ, ଏଇଥିପାଇଁ ଡେଇଁ ପଡ଼ିଥିଲେ, ପୋଲିସ କବଳରୁ ନିଜକୁ ବଞ୍ଚିବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ନଦୀରେ ବୁଡ଼ି ତାଙ୍କର ଜୀବନ ଯାଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଜନ୍ମଜୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଜନ୍ମଜୟ, ପୁରା ଘଟଣା କ'ଣ ଏବଂ ରେଡ୍ ବେଳେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି ଏ ବାବଦରେ କ'ଣ କୁହାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ରେଙ୍ଗାଳି ଥାନା ଅଞ୍ଚଳରେ ଆଜି ଜୁଆ ଆଖଡ଼ାରେ ଚଢ଼ାଉ ବେଳେ ନିଜ ଜୀବନ ବଞ୍ଚାଇ ଏଇଠୁ ଖସି ପଳାଉଥିଲେ ଅଛନ୍ତି ରାଜେଶ ବେହେରା। କିନ୍ତୁ ସେ ନଦୀକୁ ଖସି ପଳାଉଥିବା ବେଳେ ସେ ନଦୀ ମଝିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। ଡକ୍ଟର ତାଙ୍କୁ ଏଠି ମୃତ୍ୟୁ ଘୋଷଣା କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଜନ୍ମଜୟ ଆପଣଙ୍କର ତମାମ ସୂଚନା ପାଇଁ।